ବିକାଶ ଏଠି ବାଟ ହୁଡ଼ିଛି। ପ୍ରାଥମିକ ଚିକିତ୍ସା ଅବହେଳାରୁ ରୋଗୀ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ 17 ମହକୁମା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ନାଁକୁ ମାତ୍ର ରୋଗୀ ସେବା। ଡାକ୍ତର ଓ କର୍ମଚାରୀ ଅଭାବ ସାଙ୍ଗକୁ ଆନୁଷଙ୍ଗିକ ଯନ୍ତ୍ରପାତି ଓ ଗୃହର ଅଭାବ। ଆବଶ୍ୟକୀୟ ପଦବୀ ଅନୁସାରେ 5ଟି ଡାକ୍ତର ଓ 2 ଜଣ ପିଅନ, 4 ଜଣ ଏଏନ୍ଏମ୍ ପଦବୀ ଫାଙ୍କା ପଡ଼ିଛି।
ନହେଲେ ଆମେ ଆଗାମୀ ଦିନରେ ଭାବୁଛୁ ସରକାରଙ୍କ ପାଖରେ ଦାବି ତ ରଖିଛୁ, ଉପସ୍ଥାପନ କରିଛୁ, ବାରମ୍ବାର କରୁଛୁ ଏବଂ ଅନଶନ ବା ଧାରଣା ବା ମନ୍ତ୍ରୀ ଯେହେତୁ ଆମ ଏରିଆରେ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ତାଙ୍କୁ ଆମେ ମଧ୍ୟ କହିବୁ, ସାର୍ ଆପଣ ମନ୍ତ୍ରୀ ହେଲେ ଆମ କଥା ଏବେ ବୁଝନ୍ତୁ, ଗୁହାରି ଶୁଣନ୍ତୁ, ଦୁଃଖ ଶୁଣନ୍ତୁ, ଆମକୁ ଯେ ଡାକ୍ତର ଟିକେ ଦିଅନ୍ତୁ ଆମ ଏରିଆର ସେବା ପାଇଁ।
ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବିପର୍ଯ୍ୟସ୍ତ। 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରି ଚଳୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ପ୍ରଶାସନର ନଜର ନାହିଁ।
ମେଡିକାଲରେ ବହୁତ ସମସ୍ୟା, ଯେଉଁଟାକି କିଛି ସମାଧାନ ହେଉନାହିଁ। ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ସେ କିଛି କୌଣସି କାର୍ଯ୍ୟକୁ ନୁହେଁ। ମେଡିକାଲରେ ଏପର୍ଯ୍ୟନ୍ତ ଗୋଟେ ମୁଖ୍ୟ ଦ୍ୱାର ନାହିଁ, ଡାକ୍ତର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, କୌଣସି ବ୍ୟବସ୍ଥା ନାହିଁ, ଲାଇଟ୍ ବି ନାହିଁ, ଜେନେରେଟର ଅଚଳ ରହୁଛି, ଅଧଘଣ୍ଟେ ଘଣ୍ଟେ ପରେ ଯାଇକି ଚାଲୁଛି। ଏସବୁ ଯେଉଁ ଅବ୍ୟବସ୍ଥା, ଅତ୍ୟନ୍ତ ଅବ୍ୟବସ୍ଥା ଯୋଗୁଁ ଲୋକମାନେ ଏଠି ରହିବା ପାଇଁ କେହି ରହିକି ଚିକିତ୍ସା ହେଇପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି, ଯାହାଫଳରେ ଲୋକ ନୟାନ୍ତ ହେଇଯାଉଛନ୍ତି, ଖର୍ଚ୍ଚାନ୍ତ ହେଇଯାଉଛନ୍ତି। ରାତି ଅଧରେ ଭଦ୍ରକ, ବାଲେଶ୍ୱର, ସ୍ୱର ଏଇ ଆଶ୍ରା ନେଇକି ଲୋକ ଚିକିତ୍ସିତ ହେଇପାରୁନାହାନ୍ତି।
ମେଡିକାଲ ଉପରେ କେତେ ଲୋକ ନିର୍ଭର କରନ୍ତି?
ମେଡିକାଲ ଉପରେ ଏ ଅଞ୍ଚଳର 4 ଲକ୍ଷ ଲୋକ ନିର୍ଭର କରନ୍ତି।
କ'ଣ କହିବେ ଆପଣ?
ବହୁତ ଦିନ ଧରି ମେଡିକାଲ ଅଫିସରେ ଡାକ୍ତର ପଦବୀ ଖାଲି ଅଛି। ଯେଉଁମାନେ ଅଛନ୍ତି ଡେପୁଟେସନରେ ପ୍ରାୟ ଅଛନ୍ତି। କେବଳ ଖଇରା ମେଡିକାଲରେ ରୋଗୀ ସେବା ବିପର୍ଯ୍ୟୟ। ବହୁ ଲୋକ ଏଠି କେଉଁଝର, ମୟୂରଭଞ୍ଜ ତଥା ଉପଦା, ଏପଟେ ଅଡ଼ାଠାରୁ ମାଣିତ୍ରୀ ପାଖାପାଖି ରମ୍ଭିଳା, ଭଦ୍ରକ ଲୋକ ବି ଏଠି ଆସନ୍ତି, କିନ୍ତୁ ଡାକ୍ତର ଅଭାବରୁ ରୋଗୀ ବହୁତ କମୁଛନ୍ତି। ଯେଉଁମାନେ ଆସୁଛନ୍ତି ଠିକ୍ ସେବା ପାଉନାହାନ୍ତି। ଡକ୍ଟର ମିଶ୍ର ଯିଏ ଅଛନ୍ତି ଗାଇନିଂରେ ଭଲ ଡକ୍ଟର ହେଲେ ସେ ସମୟ ଦେଇପାରୁନାହାନ୍ତି ବେଶୀ ସମୟ। କେବଳ ଆୟୁଷ ଡାକ୍ତର ବିଶାଳ ପାଇଁ ମେଡିକାଲ ଚାଲିଛି। ଆଉ ଗରିବ ଲୋକମାନେ ବହୁ ହଇରାଣ, ଡେଲି ବାଲେଶ୍ୱର, ଭଦ୍ରକ, କଟକ ବି ଦୌଡ଼ୁଛନ୍ତି।
ସବୁ କିଛି ହେଲା, କିନ୍ତୁ ଏଠି ଡକ୍ଟର ନାହାନ୍ତି। ଏଠି ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ ଜଣେ ଥିଲେ। ଏଠି ଏବେ ଅଛନ୍ତି ପ୍ରଭାକର ମିଶ୍ର ଅଛନ୍ତି ଗାଇନୋକୋଲୋଜିରେ, ସେ ଜଣେ ହିଁ ଡକ୍ଟର। ତାପରେ ମୁଁ ଶୁଣିଥିଲି ଗତ ବର୍ଷ ଏଇ 18ରେ ଯାଇଛନ୍ତି ଆମର ମେଡିକାଲ ଅଫିସର ପଳେଇଛନ୍ତି ପଟ୍ଟନାୟକ ବାବୁ। ତ ଏଠି ଆଉ ଇଏ ଡାକ୍ତରଖାନାରେ ସବୁ ବିଲ୍ଡିଂ ହେଇଗଲେ ଡାକ୍ତରଖାନା ଚାଲେନି। ଡାକ୍ତରଖାନାରେ ବିଭିନ୍ନ ଟେକ୍ନୋଲୋଜି, ବିଭିନ୍ନ ବ୍ୟବସ୍ଥାରେ ଡେଭଲପମେଣ୍ଟ ହେବା ଦରକାର। ଡେଭଲପମେଣ୍ଟ ଖଇରାର ମେଡିକାଲରେ ନାହିଁ। ଏଠି କେବଳ ଚାଲିଛି ଭଗବାନଙ୍କ ଦୟାରୁ କେବଳ କିଛି MBBS ଆଉ ଆୟୁଷ ଡକ୍ଟର ମାନଙ୍କର ମାନେ ବହୁତ ସେମାନଙ୍କର ଡେଡିକେସନରେ ମେଡିକାଲ ଚାଲିଛି।
କର୍ମଚାରୀମାନଙ୍କ ପାଇଁ ସୁରକ୍ଷିତ କ୍ୱାର୍ଟରଟେ ବି ନାହିଁ, ଗେଟ୍ କି ବାଉଣ୍ଡ୍ରି ୱାଲ୍ ନାହିଁ। ଏଥିପାଇଁ ଚିକିତ୍ସା କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ବିଭାଗୀୟ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।